ରାଜ୍ୟରେ ଗତକାଲି ସର୍ବାଧିକ ପଜିଟିଭ୍ ରେକର୍ଡ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି ରେକର୍ଡ ସଂଖ୍ୟାରେ। ପୁରୀ ଜିଲ୍ଲାରେ କୋଭିଡ ପରିସ୍ଥିତିକୁ ଗୁରୁତ୍ୱର ସହିତ ମୁକାବିଲା କରାଯାଉଛି। ଏହା ସତ୍ତ୍ୱେ ବି ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 2965 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସୁସ୍ଥ ହୋଇଛନ୍ତି 1900 ଜଣ। ତେବେ 1051ଟି ଆକ୍ଟିଭ୍ କେସ୍ ରହିଛି। ଏହା ସହିତ 11 ଜଣଙ୍କର ଜୀବନ ନେଇଛି ଏହି ମାରାତ୍ମକ ଭାଇରସ। ତେବେ ପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ବର୍ତ୍ତମାନର ସ୍ଥିତି କ'ଣ, ପ୍ରଶାସନିକ ସ୍ତରରେ କେମିତି ଆହୁରି ପଦକ୍ଷେପ ନିଆଯାଉଛି, ଏ ସମ୍ପର୍କରେ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ। ଷଡ଼େନ୍ଦ୍ର, ପୁରୀରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଯେତିକି ପ୍ରସ୍ତୁତି, ଯେତିକି ପଦକ୍ଷେପ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନେଇଛି ତାହା ଯଥେଷ୍ଟ?
ନିଶ୍ଚିତ ଭାବେ ପ୍ରବୀଣ, ପୁରୀ ସବୁବେଳେ ଆଗୁଆ ହେଇକି ରହିଛି ଏବଂ ମାର୍ଚ୍ଚ 20 ତାରିଖ ଯେତେବେଳେ ପ୍ରଥମ କଟକଣା ଜାରି କରାଗଲା, ତା ପୂର୍ବରୁ ହିଁ ପୁରୀର ସମସ୍ତ ହୋଟେଲକୁ ଖାଲି କରାଯାଇଥିଲା। ତା ସହିତ ବେଳାଭୂମିରେ 144 ଧାରା ଜାରି କରାଯାଇଥିଲା ଏବଂ ତା ପରଠାରୁ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲାପାଳ ବ୍ୟକ୍ତିଗତ ଉଦ୍ୟମ କରି କରୋନା ମୁକାବିଲା କିଭଳି ଭାବରେ କରାଯାଇପାରିବ ସେ ଦିଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଯଦିଓ ଅନ୍ୟ ଜିଲ୍ଲା ତୁଳନାରେ ପୁରୀର ଯେଉଁ ମୃତ୍ୟୁ ହାର ହେଉ ବା ଯେଉଁ କରୋନା ସଂଖ୍ୟା ବୃଦ୍ଧି ହେଉ ତାହା ଯଥେଷ୍ଟ କମ୍ ରହିଛି, କିନ୍ତୁ ପ୍ରତିଦିନ ଗତ କିଛି ଏକ ସପ୍ତାହ ଧରି ଯେଉଁଭଳି ଭାବରେ ସଂଖ୍ୟା ବୃଦ୍ଧି ପାଇଛି ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କାରଣ। ଏବଂ ଯଦି ପଦକ୍ଷେପ କଥା କହିବା ପ୍ରବୀଣ, ଆପଣ ଜାଣିଛନ୍ତି ମାର୍ଚ୍ଚ 20ରୁ ଶ୍ରୀମନ୍ଦିର ବର୍ତ୍ତମାନ ସୁଦ୍ଧା ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, କଟକଣା ଲାଗି ରହିଛି ଏବେ ବି। ଏବଂ ତା ସହିତ ପୁରୀକୁ ବସ୍ ଚଳାଚଳ କରୁନାହିଁ, ଟ୍ରେନ୍ ଚଳାଚଳ କରୁନାହିଁ, ବାହାର ପୁରୀ ଜିଲ୍ଲାର ବାହାରର କୌଣସି ଲୋକଙ୍କୁ ସ୍ୱର୍ଗଦ୍ୱାରରେ ପଡ଼ିବାକୁ ମଧ୍ୟ ଅନୁମତି ଦିଆଯାଉନାହିଁ। ସେଭଳି ବିବାହ ହେଉ ବା ଅନ୍ୟାନ୍ୟ ସାମାଜିକ ପର୍ବ, ସାଂସ୍କୃତିକ ପର୍ବ, ତା ଉପରେ ମଧ୍ୟ କଟକଣା ଲାଗି ରହିଛି। ଏବଂ ଯାହା ତଥ୍ୟ ମିଳିଛି ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ପାଖାପାଖି କିନ୍ତୁ ସୁସ୍ଥତା ହାର 64.14 ରହିଛି, ଯାହାକି ଏକ ସଫଳତା ବୋଲି କୁହାଯିବ। ଏବଂ ତା ସହିତ ଯେଉଁ ସାମ୍ପୁଲ ପଜିଟିଭ ରେଟ୍ ରହିଛି ତାହା ହେଉଛି 5.3%। ଜିଲ୍ଲାରେ ଏବେ ବି 53ଟି କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିଛି, କିନ୍ତୁ ଯେହେତୁ 1000ରୁ ଅଧିକ ଲୋକ ଏବେ ବି ଆକ୍ଟିଭ ରହିଛନ୍ତି, ଏହା ହିଁ ଏକ ଚିନ୍ତାର କାରଣ। ବିଶେଷ କରି ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଥିଲା, ସେଥିରେ ନିଶ୍ଚିତ ଭାବରେ ଅଙ୍କୁଶ ଲାଗିପାରିଛି ଏବଂ ଧୀରେ ଧୀରେ ସେଠାରେ ମଧ୍ୟ ସଂଖ୍ୟା ହ୍ରାସ ପାଇବା ଲାଗିଛି। କିନ୍ତୁ ପୁରୀ ପୌରପାଳିକାର ବିଭିନ୍ନ ୱାର୍ଡ ହେଉ ବା ପୁରୀ ସଦର, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ସେଠାରେ ମଧ୍ୟ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ଏହା ସତ୍ତ୍ୱେ ମଧ୍ୟ ଯେହେତୁ ଜିଲ୍ଲା ପ୍ରଶାସନ ଅନେକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଏବେ ବି ଯେଉଁ ସାପ୍ତାହିକ ସଟଡାଉନ ଯେଉଁ ପ୍ରକ୍ରିୟା ତାହା ଯଦିଓ ବର୍ତ୍ତମାନ କୋହଳ କରାଯାଇଛି, କିନ୍ତୁ ରାତି 9ଟା ପରେ ଯେଉଁ କର୍ଫ୍ୟୁ ତାହା ଏବେ ବି ବଳବତ୍ତର ରହିଛି ଏବଂ 9ଟା ପରେ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନକୁ ବନ୍ଦ କରାଯାଇଛି। ପୋଲିସ ପାଟ୍ରୋଲିଂ ଗାଡ଼ି ମଧ୍ୟ ପଇଁତରା କରୁଛନ୍ତି। ତ ଯେଉଁଭଳି ଭାବରେ ସୁସ୍ଥତା ହାର ଯେମିତି ଆମେ କହୁଛେ 64%ରୁ ଅଧିକ ରହିଛି, ତେଣୁ ପ୍ରତିଦିନ ସର୍ବାଧିକ ଲୋକ ମଧ୍ୟ ସୁସ୍ଥ ହେଉଛନ୍ତି ପୁରୀ ଜିଲ୍ଲାରୁ, ଯାହା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏବଂ ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ ଯାହା ତଥ୍ୟ ଦେଉଛି, ସୁସ୍ଥତା ସଂଖ୍ୟା ମଧ୍ୟ ପୁରୀ ଜିଲ୍ଲାରେ ବେଶ ଅଧିକ ରହିଛି।
ବିଲକୁଲ ଷଡ଼େନ୍ଦ୍ର, ଅଗଷ୍ଟ ମୁକାବିଲା ଥିଲା, ଆସନ୍ତା ମାସ ପାଇଁ କ'ଣ ଷ୍ଟ୍ରାଟେଜି ରହୁଛି ଜିଲ୍ଲା ପ୍ରଶାସନର ତା ବି ଦେଖିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।